ବ୍ୟସ୍ତ ହେବାର କିଛି ନାହିଁ, ଖୁବ୍ ଅଳ୍ପ ସମୟ ଭିତରେ ତାଙ୍କର ହୋସ୍ ଆସିଯିବ। ଆମର ଚିନ୍ତା ହେଉଛି ସେ ଝିଅ କଥା, ତା କଣ୍ଡିସନ ଏବେ କ୍ରିଟିକାଲ ଅଛି। ହୋସ୍ ନ ଆସିବା ଯାଏଁ କିଛି କହିବା ସମ୍ଭବ ନୁହେଁ। ତାଙ୍କ ଭାଇଟାଲ ସବୁ ଠିକ୍ ଅଛି, ଇମ୍ପ୍ରୁଭ୍ କରୁଛନ୍ତି।
ଆଙ୍କୁ ଏବେ ଅବଜରଭେସନରେ ରଖିବାକୁ ପଡ଼ିବ। ନର୍ସ, ପେସେଣ୍ଟକୁ କ୍ୟାବିନକୁ ସିଫ୍ଟ କର। ଆଉ ହଁ, ତାଙ୍କ ଫ୍ୟାମିଲିଙ୍କୁ କହିଦିଅ ଆଉ ଅଧଘଣ୍ଟା ପରେ ତାଙ୍କ ହୋସ୍ ଆସିଯିବ। ଡକ୍ଟର, ଆଙ୍କ କଣ୍ଡିସନ ଏବେ ସିରିୟସ୍ ଅଛି। ହୋସ୍କୁ ନ ଆସିବା ଯାକେ ବିପଦ ରହିବ।
ବ୍ୟସ୍ତ ହେବାର କିଛି ନାହିଁ, ଖୁବ୍ ଅଳ୍ପ ସମୟ ଭିତରେ ତାଙ୍କର ହୋସ୍ ଆସିଯିବ। ଆମର ଚିନ୍ତା ହେଉଛି ସେ ଝିଅ କଥା, ତା କଣ୍ଡିସନ ଏବେ କ୍ରିଟିକାଲ ଅଛି। ହୋସ୍ ନ ଆସିବା ଯାଏଁ କିଛି କହିବା ସମ୍ଭବ ନୁହେଁ।
ନା ନା, ପ୍ଲିଜ୍ ନିଜକୁ ଟିକେ ସମ୍ଭାଳ। ଆରେ ଭାଇ ଆଉ ମୁକ୍ତିର କିଛି ବି ହବନି। ଭଗବାନ ଏତେ ନିଷ୍ଠୁର ନୁହନ୍ତି। ତାଙ୍କ ଲାଇଫରେ ଏତେ ଦିନ ପରେ ଖୁସି ଆସିଛି, ତାକୁ ଯିବାକୁ ଦେବେନି ନା।
ହେଲେ ସାର୍, ସେଇଠି ନିଆଁ କେଉଁଠୁ ଲାଗିଲା? ଆଉ ସାର୍ ବାଣ, ସେଇଠି ବାଣ କେଉଁଠୁ ଆସିଲା?
ଜେଜେମାଙ୍କ ସହିତ ମିଶିକି ଆମେ ଦି ଜଣ ହିଁ ଏତେ ସ୍ନେହରେ ସଜେଇଥିଲୁ ଆଦି ସାର୍ ଆଉ ମୁକ୍ତିଙ୍କ ପାଇଁ। ତାହେଲେ ସେଠି ଏମିତି କେମିତି ହେଇପାରିବ?
ସାର୍, ମୋତେ ଯାହା ଲାଗୁଛି ସେଠି କିଏ ଜାଣିଶୁଣି ବାଣ ରଖିଥିଲା।
ହେଲେ ସେ କିଏ ହେଇପାରେ? ଆଉ କିଏ ମୁକ୍ତିକୁ ମାରିବାକୁ ଚାହୁଁଛି?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।